ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରତିଭା। ମୋର ଛୋଟ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବାପା ଆସୁଛନ୍ତି। ଆଗକୁ ତ ଜାଣିଛନ୍ତି ରାଧାଷ୍ଟମୀ ଆସୁଛି, ସେଥିପାଇଁ ଆଉ ଆମ ଘରେ ହେଉଛି ଗଜା, ନିମକି ଆଉ କାଲିକି ହେବ ଜଲପି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। କହୁନୁ, କିଏ କହୁଛୁ? ସାର୍, କ'ଣ କହୁଛ କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ କରି ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ହାଇ, ବାଏ ବାଏ।
ଆସନ୍ତୁ ଦେଖିବା କେମିତି ବଦମାସ ହେଉଛି ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ଏଠି ମିଠା କାମ ହେଉଛି। ଗଜା ଦେଖନ୍ତୁ, ତେଲ ବସିଛି, ଗଜା ଦେଖନ୍ତୁ। ମୋ ବାପା ଇଏ
ଖାସ୍ତା ଗଜା।
ବ୍ରହ୍ମପୁର ଆସିଛନ୍ତି, ଏଠି ଗଜା ପ୍ରସ୍ତୁତ କରୁଛନ୍ତି। ଜଇଁ ତାଙ୍କର ଏଠି ବେଲୁଛନ୍ତି।
ଅଛି।
ହେଲା କି ସାର୍, ଏଟା ସମସ୍ତେ ପକେଇ ପାରିବେ।
ଗଙ୍ଗା ନଗର ଭଳି।
ଏବେ ରାଧାଷ୍ଟମୀ ପାଇଁ ପ୍ରସ୍ତୁତ ଚାଲିଛି। ଟିକେ ବାପା ହାଏ କହିଦିଅନି।
ବାଏ। କିଏ ସେ କହିଲୁ?
କେତେ ସାଇଜ୍ର ଭଲ କଟା ହେଉଛି। ଜଇଁ ଗଜା କାଟୁଛନ୍ତି ସେଠି, ବାପା ହେଲା କରୁଛନ୍ତି ସେଠି ତେଲର। ଦେଖନ୍ତୁ କେନ ସାଇଜ୍ର କଟା ହେଉଛି। ଏ ସମସ୍ତେ କାଟି ପାରିବେନି, କାରିଗର ତ।
ଗୋଟେ ଲେବର କାର୍ଡ଼ କରିଥିଲେ ହେଇଥାନ୍ତା। ଗୋଟେ ଲେବର କାର୍ଡ଼ର ପଇସା ଆସିବ।
କିଏ ଜାଣେ। ଏପଟର ବୋଉ ମାଛ ଖେଳୁଛନ୍ତି। କି ମାଛ?
କି ମାଛ ଏଗୁଡ଼ା କେଜାଣି? ଏଇ କାଣ୍ଟ ଛୁଆ କିଲୋ।
ସେଟା ଏଇଟା କି ମାଛ?
ପିଲୁ।
ଦେଖନ୍ତୁ, ଏଇଟା ଇଲିଶି।
ଏଇଗୁଡ଼ା ପିଲୁ ମାଛ।
ନା, ଇଲିଶି ମାଛ କେତେ ରେଟ୍ ଥିବ କୁହନି?
ଇଲିଶି ମାଛ ପୁରା 800 ନା 600 ନା କେତେ। ବଡ଼ ଇଲିଶି ଗୁଡ଼ା 1200।
ଗୋଟେ ତାଙ୍କ ଛୁଆ, ଇଲିଶି ଛୁଆ।
ଏ ତମେ ଏଗୁଡ଼ା କି ମାଛ ଆଣିଛ?
ଏ ବାପା, ଏଟା କିସ ମାଛ ଆଣିଛ କି ଆଜି?
ଏଇଗୁଡ଼ା ନା ଏଇ କୁଟାରି ନା କିଛି କନି ନା ନା କାଣ୍ଟ ଛୁଆ ଲୋ।
କହୁଛନ୍ତି କଣ୍ଟା ନାହିଁ, କାଣ୍ଟ।
ଏ ମାଛ ଗୁଡ଼ା କାହିଁ ଆଣିଥିଲ କନି? ହଁ, ଗୋଟେ ବେକାରିଆ ମାଛ ଆଣିଛ। ହଁ ଯେ, ଏଇଗୁଡ଼ା କାହିଁ ଆଣିଲୁ? ଏ ମାଛ ଗୁଡ଼ା କାହିଁ ଆଣିଲୁ? ଆଉ କିଛି ମାଛ ନାହିଁ? ଏ ମାଛ ଗୁଡ଼ା କିଛି କରିନି।
ସେଇ ମାଛ ଗୁଡ଼ାକୁ ଭାଜି ଦିଅ, ଏଟା କିଛି କରିହେବନି। କଡ଼ କଡ଼ିଆ କରିକି ଭାଜି ଦେନେ ହବ।
ଖଟା ଦେନେ ଭଲ ଲାଗେ।
ମାଛ ଖଟା କରିମି, ମାଛ ଝୋଳ କରିମି, ପୁଣି ଓଉ ଖଟା କରିମି, ନାଉ ଘାଣ୍ଟ କରିମି, କେତେବେଳେ କରିମି ଏଟାକୁ?
ସେ ଭିତରକୁ ପକେଇ ଦିଅ ଜାଣଟା।
ଦେଖନ୍ତୁ, ଏବେ ମାଛ ତରକାରୀ ହେବ। ମୁଁ ଯାଉଛି ଖାଇଦେବି, ଭିଡ଼ିଓ କରିବି।
ନା, ନା। ଭିତରକୁ।
ତ କଟା ହେଇକି ରହିଯାଇଛି। ଦେଖନ୍ତୁ, ଏଠି ଚୁଲିରେ ବସିଛି। ଏଇଟା କଢ଼ା ହେଇସାରିଲା ପରେ ଏଟା ପଡ଼ିବ। ଆହୁରି ଏବେ କଟା ହେଉଛି। ଇଏ ହଉ ଆହୁରି।
ଆଉ ଟିକେ ଷ୍ଟକ୍ ମଖା ହେଇକି ରହିଛି।
କିଛି ଷ୍ଟକ୍ ମଖା ହେଇକି ରହିଛି, ପୁଣି କଟା ଯିବ। ଆଉ ବାପା ତାଙ୍କ ବିଷୟରେ ଆଉ କିଛି ସମୟ ପରେ କହିବେ, କେମିତି ଆରମ୍ଭ କରିଥିଲେ ଦୋକାନଟା କହିବେ, ଆଉ ପଛରେ ଦେଖେଇବି। ଆପଣ ଦେଖ, ସେପଟେ ମିଠା ତିଆରି ହେଉଛି, ଗଜା ତିଆରି ହେଉଛି। ଗଜା ଅଳ୍ପ ଜଣେ ଅର୍ଡ଼ର କରିଥିଲେ, ନେଲେ, ଆଉ ଅଳ୍ପ ଏଇଠି ଅଛି। ଦେଖନ୍ତୁ, ମିଠା କେତେ ସାରା ବସିଛି। ଏଇଟା ରସଗୋଲା, ଏଇଟା ହେଲା ଗୋଲାପ ଜାମୁନ, ଇଏ ହେଲା ଗଜା, ଇଏ ଦାନାଦାର। କେତେ ସାରା ମିଠା ଆଜି ଆହୁରି ହେଉଛି ତିଆରି। ଆପଣମାନେ ଭିଡ଼ିଓ ଦେଖନ୍ତୁ। କାଲିକି ଜଲପି ହେବ।
ଦେଖନ୍ତୁ, ଏପଟେ ପରିବା କଟା ହେଇଛି, ନାଉ ଘାଣ୍ଟ ହେବ। ବଡ଼ା ବସିଛି, ନାଉ ତରକାରୀ କରିବି ଏବେ। ଗଜା କରୁଥିଲେ, ତାଙ୍କ ଦେହ ଭଲ ଲାଗିଲାନି, ଆସିକି ଶୋଇଛନ୍ତି ଏଇଠି। ପୁଣି ଆଉ ଟିକେ ପରେ ଯିବେ। ନାଉ ଘାଣ୍ଟ ବସେଇ ଦେଇଛି। ଏପଟେ ଦେଖନ୍ତୁ, କଖାରୁ ଫୁଲ ବାପା ଆଣିଥିଲେ, ବଡ଼ା ହବ। ବାଛିଦେମି।
ବାଛିନୁ ନା?
ନା, ବାଛିଛି କି ମୁଁ ତ ଏଇନା ବସେଇ ଦେଇ ଘାଣ୍ଟ ହେଇନି। ଆଉ ବେସନ ଆଉ ଚୁନା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଦିଅ, ଦେଉନ, ଚିନି ଟିକେ ଦିଅ। ଏବେ ଗୋଳେଇ ଦେବା।
କମ ଦେଇତା ଏକାଥରେ ସେ
ତ ହବନି ପାଣି ଏତେ ଗୁଡ଼ା ଜିନିଷକୁ ତ।
ଯେତେ ଗୁଡ଼ା ଜିନିଷ ଲାଗିଥିଲା, ଆଣ ମୋ କତିକି ଆଣ ଟେକ।
ଦଉନ। ପାଣି କରିଦେନି। ଏତେ ଜିନିଷ ପୁରା 14 15ଟା ଫୁଲ, 18ଟା ଫୁଲ।
ହଉ, ଦେନି ଦେନି, ବେସନ ଭଲ ଲାଗିବ।
ଦେଖନ୍ତୁ ନା, ଆଉ ଏଠି ସିଝୁଛି, ଏଠି ବଡ଼ା ହବ। ଦେଖନ୍ତୁ, ଯେଉଁ ଫୁଲର ଯେ ନାଡ଼ ବାହାରିଥିଲା, ଫୁଲ ବଡ଼ା ଆପଣମାନେ ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇସାରିଛି। ସେ ଯେ ନାଡ଼ ବାହାରିଥିଲା, ତା ଦାଣ୍ଠ ଗୁଡ଼ାକ ସେଇଟା କୁଚୁ କୁଚୁ କରି କାଟିଦେଇକି ପିଆଜ ଦେଇକି ତାକୁ ଭାଜିଦେବି ବେସନ ସାଙ୍ଗରେ। ଆପଣମାନେ ବି ନଷ୍ଟ କରିବେନି, ଇଏ ବି ବଡ଼ା ହେଇଯିବ। ପିଆଜ ମଧ୍ୟ ଲମ୍ବା ଲମ୍ବା ହେଇଛି, ଆପଣ ଆଉ ଟିକେ କୁଚୁ କୁଚୁ କରିକି କାଟିଦେବେ। ବଡ଼ା ଅଲରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମାଛ ଭାଜୁଛି। ଏଇ ଭଜା ହେଇକି ଅଧେ ଖୋଲା ହେଇଛି, ଆହୁରି ପଡ଼ିଛି। ଯାଉ ଯାଉ। ଦେଖନ୍ତୁ, ଏବେ ତରକାରୀ ରେଡ଼ି ହେଇଗଲାଣି, ଭାତ ଖାଇବେ। ମାଛ ଝୋଳ, ନାଉ ଘାଣ୍ଟ, ଏ ବୋଇତାଳୁ ଫୁଲ ଭଜା। ସେପଟେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଚୁଲି କଥା। ଏପଟେ ଗଜା ଅଧା ଅଧା ହେଇଗଲାଣି।
ତ ୟେସ୍।